ବନ୍ଧୁଗଣ, ଆପଣମାନଙ୍କୁ ମନରୁ ଶକ୍ତିଶାଳୀ ବନିବାର ଅଛି। ଏଥିପାଇଁ ନୁହେଁ କି ଆପଣ କାହାକୁ ଦବେଇ ପାରିବେ, ବରଂ ଏଥିପାଇଁ ଯେମିତି ଆପଣଙ୍କୁ କେହି ଦବେଇ ପାରିବେ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମକର ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମକର ରାଶି 2024 ମାର୍ଚ୍ଚ ମାସଟି କିପରି ରହିବ। ମକର ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ ଏବଂ କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଆଶୀର୍ବାଦ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ମାର୍ଚ୍ଚ ମାସ ଆରମ୍ଭରେ ମକର ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ମକର ରାଶିରେ ଏହି ମାର୍ଚ୍ଚ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ ତ ମକର ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବିରାଜିତ ଅଛନ୍ତି ଶୁକ୍ରଙ୍କ ସହିତ ମଙ୍ଗଳଦେବ। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଶନି, ସୂର୍ଯ୍ୟ ଏବଂ ବୁଧଦେବ। ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଗୁରୁଦେବ ଏବଂ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି କେତୁଦେବ। ଧ୍ୟାନର ସହିତ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ସୂର୍ଯ୍ୟଙ୍କ ସହିତ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଭାବର ଅଧିପତି ଅଟନ୍ତି। 15 ମାର୍ଚ୍ଚ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ତ ବନ୍ଧୁଗଣ, ଯେତେବେଳେ ଶନିଦେବ ସୂର୍ଯ୍ୟଙ୍କ ସହିତ ବସିଥାନ୍ତି ତ ମୁଣ୍ଡବିନ୍ଧା ବେଳେ ସମସ୍ୟା ଦେଖାଦେଇଥାଏ। ଶନି ଏବଂ ସୂର୍ଯ୍ୟଙ୍କର ୟୁତିକୁ ଭଲ ମାନାଯାଇନଥାଏ, କାହିଁକି ନା ଦୁହେଁ ପରସ୍ପରଙ୍କର ଶତ୍ରୁଗ୍ରହ ଅଟନ୍ତି। ଏହି ମାସରେ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ, ଆଖି ଜଳାପୋଡ଼ା କରିବା କିମ୍ବା ଆଖି ଦରଜ ଭଳି ସମସ୍ୟା ଦେଖାଦେଇପାରେ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଅଧିକ ଭାବିବା କାରଣରୁ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ, କିନ୍ତୁ ଏହା କେବଳ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ ଏବଂ 15 ମାର୍ଚ୍ଚ ପରେ ଯେତେବେଳେ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଭାବକୁ ଚାଲିଯିବେ, ଏହାପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପାଠପଢ଼ାର ସ୍ଥିତି ବା ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାର୍ଚ୍ଚ ମାସଟି କିପରି ରହିବ? ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ପୁଣି ମଙ୍ଗଳଙ୍କ ସହିତ। ତ ଏଠାରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଏହି ମାସରେ ପାଠପଢ଼ାକୁ ନେଇ କୌଣସି ଚିନ୍ତା କରିବାର ନାହିଁ। ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥିତି ବହୁତ ଭଲ ଅଛି। ଯଦି ପାଠପଢ଼ାକୁ ନେଇ ଆପଣଙ୍କର ମନରେ କୌଣସି ପ୍ରଶ୍ନ ଅଛି, ତେବେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ଯଦି କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ ନେଇପାରିବେ, କିମ୍ବା ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି ତ ଆପଣ ସେଥିରେ ନିଶ୍ଚିନ୍ତ ସଫଳତା ପାଇବେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କ ପାଇଁ ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ, ସନ୍ତାନର ଭାବ ଏବଂ ପଞ୍ଚମ ଭାବର ଅଧିପତି ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଶୁକ୍ରଦେବ ପ୍ରଥମ ଭାବରେ ମଙ୍ଗଳଙ୍କ ସହିତ ବସିଛନ୍ତି, ଯାହାକି କାମୁକତାର ଯୋଗ ବନାଉଛନ୍ତି। ଆପଣ ଏହି ମାସରେ ବହୁତ ରୋମାଣ୍ଟିକ୍ ରହିବେ। ଆପଣ ବହୁତ ମୁଡି ସ୍ୱଭାବର ରହିବେ। ଉଭୟଙ୍କ ମଧ୍ୟରେ ପ୍ରେମ ବଢ଼ିବ। କିନ୍ତୁ ହଁ, ଶୁକ୍ର ମଙ୍ଗଳଙ୍କ ସହିତ ବସିବା କାରଣରୁ ଆପଣଙ୍କ ମଧ୍ୟରେ ଆଗ୍ରେସନ୍ ଦେଖାଦେଇପାରେ, ଜିଦିପଣ ଦେଖାଦେଇପାରେ। 7 ମାର୍ଚ୍ଚ ପରେ ଆପଣଙ୍କ ପାଇଁ ପ୍ରେମ ଜୀବନ ବହୁତ ଭଲ ଅଛି। ଆପଣଙ୍କର ମିଳନର ଯୋଗ ମଧ୍ୟ ବନିପାରେ। ଆପଣଙ୍କୁ ନୂତନ ପ୍ରେମ ମିଳିପାରେ। ଯଦି କାହାର ବ୍ରେକଅପ୍ ହୋଇଯାଇଥିଲା ତ ତାଙ୍କର ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ମଜବୁତ ବନିବାକୁ ଯାଉଅଛି। କେବଳ ଆପଣ ଆପଣଙ୍କର ଜିଦିପଣକୁ ଦୂର କରନ୍ତୁ, ନହେଲେ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କ ପାଇଁ ପ୍ରେମ ଜୀବନ ବହୁତ ଭଲ ଅଛି। ଏହାପରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ? ବନ୍ଧୁଗଣ, ସପ୍ତମ ଭାବ ହିଁ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ଆପଣଙ୍କର ଜୀବନସାଥୀଙ୍କର ଭାବ। ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମା ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ବସି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି ଏବଂ ରାହୁଦେବ ବି ଆପଣଙ୍କର ତୃତୀୟ ଭାବରେ ବସି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ତ ରାହୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ିବା କାରଣରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ଆର୍ଗୁମେଣ୍ଟ ଦେଖାଦେଇପାରେ, ଛୋଟ ଛୋଟ କଥାରେ ମତଭେଦ ଦେଖାଦେଇପାରେ। କିନ୍ତୁ ଶୁକ୍ର ଗ୍ରହ ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ାଇବେ, ସମ୍ପର୍କରେ ମଧୁରତା ଆଣିବେ 7 ମାର୍ଚ୍ଚ ପର୍ଯ୍ୟନ୍ତ, କାରଣ ଶୁକ୍ରଦେବ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। କିନ୍ତୁ ରାହୁଦେବ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇପାରନ୍ତି ଏବଂ ମଙ୍ଗଳ ବି ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ତ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଜିଦିପଣ ଦେଖାଦେଇପାରେ, ଆଗ୍ରେସନ୍ ଦେଖାଦେଇପାରେ। ଏବେ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାରର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ଭାବର ମାଲିକ ହେଉଛନ୍ତି ବୁଧଦେବ ଏବଂ କ୍ୟାରିୟର ଭାବର ମାଲିକ ହେଉଛନ୍ତି ଶୁକ୍ରଦେବ ଏବଂ ଭାଗ୍ୟର ମାଲିକ ବୁଧଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ 7 ମାର୍ଚ୍ଚକୁ ଆପଣଙ୍କର ତୃତୀୟ ଭାବକୁ ଚାଲିଯିବେ, ପୁଣି ଭାଗ୍ୟ ଭାବକୁ ଦେଖିବେ। ଏଠାରେ ବୁଧଦେବ ନିଚସ୍ଥ ହେବେ। ସତ କହିବାକୁ ଗଲେ ଆପଣଙ୍କର ଭାଗ୍ୟ 7 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଯେତେ ପର୍ଯ୍ୟନ୍ତ ବୁଧଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ତ ଭାଗ୍ୟ ଆପଣଙ୍କର ସାଥ ଦେବ। ଧନ ସ୍ଥାନରେ ବୁଧଦେବ ଅଛନ୍ତି, ଆପଣଙ୍କୁ ଧନ ମିଳିପାରେ, ଆପଣଙ୍କୁ ପ୍ରଫିଟ୍ ହୋଇପାରେ, ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଆପଣ ଯଦି କୌଣସି ନିବେଶ କରୁଛନ୍ତି ତ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। ତ ଯେତେବେଳେ ବୁଧଦେବ 7 ମାର୍ଚ୍ଚକୁ ଆପଣଙ୍କର ତୃତୀୟ ଭାବକୁ ଚାଲିଯିବେ ତ ସମସ୍ତ କାମ କାର୍ଯ୍ୟ ତ ହେବ, କିନ୍ତୁ ଟିକେ ରୋକି ରୋକିକି ହୋଇପାରେ, ଟିକେ ସମସ୍ୟା ଆସିପାରେ, କାମ କାର୍ଯ୍ୟରେ ଟିକେ ସମସ୍ୟା ଆସିପାରେ, ଆପଣଙ୍କର ଚିନ୍ତା ବଢ଼ିପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ 7 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, କିନ୍ତୁ 7 ମାର୍ଚ୍ଚ ପରେ ଟିକେ ସମସ୍ୟା ଦେଖାଦେଇପାରେ। କ୍ୟାରିୟରର କଥା ହେବା ଯଦି ବନ୍ଧୁଗଣ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ 7 ମାର୍ଚ୍ଚକୁ ଆପଣଙ୍କର ଦ୍ୱିତୀୟ ଭାବକୁ ଚାଲିଯିବେ ଏବଂ ରାହୁଦେବ ବି ଆପଣଙ୍କର ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର କାମ କାର୍ଯ୍ୟରେ ପରାକ୍ରମ ବଢ଼ିବ। ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣ ସେହି କାର୍ଯ୍ୟକୁ ନିଶ୍ଚିନ୍ତ ରୂପରେ କରିବେ ଏବଂ ସେଥିରେ ସଫଳତା ଅବଶ୍ୟ ପାଇବେ। ରାହୁଦେବଙ୍କୁ ତୃତୀୟ ଭାବରେ ବହୁତ ଭଲ ମାନାଯାଇଥାଏ। ଆପଣ କାହାକୁ ନ ଡରି ପରାକ୍ରମର ସହିତ ସମସ୍ତ କାର୍ଯ୍ୟକୁ କରିବେ। କୌଣସି ବି ବଡ଼ କାମ ହୋଇଯାଉ, ଆପଣ ତାକୁ ବହୁତ ସୁରୁଖୁରୁରେ କରିପାରିବେ। ଏବଂ ଗୁରୁଦେବ ବି ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି, ଜ୍ଞାନର ସହିତ କାମ କାର୍ଯ୍ୟକୁ କରିବେ। ଆପଣଙ୍କୁ କୌଣସି ବଡ଼ କମ୍ପାନୀରେ ଚାକିରି ମିଳିପାରେ ଏବଂ ଯେଉଁମାନେ ବେରୋଜଗାର ଅଛନ୍ତି ତ ସେମାନଙ୍କୁ ରୋଜଗାରର ନୂତନ ପନ୍ଥା ମିଳିପାରେ, ନୂତନ ଚାକିରି ପ୍ରାପ୍ତି ହୋଇପାରେ। ବ୍ୟାପାରର କଥା ହେବା ଯଦି ତ ବ୍ୟାପାର ଭାବର ଅଧିପତି ବୁଧଦେବ ଆପଣଙ୍କର ତୃତୀୟ ଭାବରେ ନିଚସ୍ଥ ହେବେ, ତ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟାପାରକୁ ନେଇ ଅଧିକ ଟେନସନ୍ ନେବାକୁ ପଡ଼ିପାରେ। 10 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ବ୍ୟାପାର ବହୁତ ଭଲ ରହିବ, କିନ୍ତୁ 10 ମାର୍ଚ୍ଚ ପରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପୁଣି ଯାଇ ଆପଣଙ୍କର ବ୍ୟାପାର ବହୁତ ଭଲ ଚାଲିବ। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଆପଣଙ୍କର ଡେଲି ଇନକମ୍ ତ ବଢ଼ିବ, କିନ୍ତୁ ବ୍ୟାପାରକୁ ନେଇ କିଛି ଚିନ୍ତା ରହିପାରେ, ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ଆସୁଅଛି ତାହା ଦୂର ହୋଇପାରିବ। ଶନିଙ୍କର ବୀଜ ମନ୍ତ୍ର ଅବଶ୍ୟ ଜପ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତିଦିନ ଜପ କରନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।